ଏକଦା ଜଣେ ସନ୍ଥ ତାଙ୍କ ଆଶ୍ରମରେ ବସିଥିଲେ। ତାପରେ ତାଙ୍କର ଜଣେ ଶିଷ୍ୟ, ଯିଏ ସ୍ୱଭାବରେ କ୍ରୋଧୀ ଅଟନ୍ତି, ସେ ସନ୍ଥଙ୍କ ସାମ୍ନାକୁ ଆସି କହିଲେ, ଗୁରୁଜୀ, ତୁମେ କିପରି ତୁମର ଆଚରଣକୁ ଏତେ ମଧୁର କରି ରଖିଛ? ନା ତୁମେ କାହା ଉପରେ ରାଗୁଛ, ନା ତୁମେ କାହାକୁ ଭଲ କିମ୍ବା ଖରାପ କହୁଛ। ଦୟାକରି ମୋତେ ତୁମର ଭଲ ଆଚରଣର ରହସ୍ୟ କୁହନ୍ତୁ। ସନ୍ଥ କହିଛନ୍ତି, ମୁଁ ମୋର ରହସ୍ୟ ବିଷୟରେ ଜାଣିନାହିଁ, କିନ୍ତୁ ମୁଁ ତୁମର ରହସ୍ୟ ଜାଣିପାରୁଛି। ମୋର ରହସ୍ୟ କ'ଣ? ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ଗୁରୁଙ୍କୁ ପଚାରିଲେ। ସନ୍ଥ ଜଣଙ୍କ ଦୁଃଖିତ ହୋଇ କହିଥିଲେ, ଆସନ୍ତା ସପ୍ତାହରେ ତୁମେ ମୃତ୍ୟୁବରଣ କରିବାକୁ ଯାଉଛ। ଯଦି ଅନ୍ୟ କେହି ଏହି କଥା କହିଥାନ୍ତେ, ଶିଷ୍ୟ ଏହାକୁ ଥଟ୍ଟା ଭାବରେ ଏଡ଼ାଇ ଦେଇଥାନ୍ତେ। କିନ୍ତୁ ଗୁରୁଜୀଙ୍କ ମୁଖରୁ ବାହାରୁଥିବା ଶବ୍ଦକୁ କେହି କ'ଣ କେବେ କାଟିପାରିବେ କି? ଶିଷ୍ୟ ଦୁଃଖୀ ହୋଇ ଗୁରୁଙ୍କ ଆଶୀର୍ବାଦ ନେବା ପରେ ସେଠାରୁ ଚାଲିଗଲେ। ସେହି ଦିନଠାରୁ ଶିଷ୍ୟଙ୍କର ପ୍ରକୃତି ବଦଳିଗଲା। ସେ ସମସ୍ତଙ୍କୁ ପ୍ରେମର ସହିତ ଭେଟିଲେ ଏବଂ କାହା ଉପରେ ମଧ୍ୟ ରାଗିଲେ ନାହିଁ। ଅଧିକାଂଶ ସମୟ ଧ୍ୟାନ ଏବଂ ପୂଜାରେ ବିତାଇଲେ। ସେ ଯେଉଁମାନଙ୍କ ପ୍ରତି ଅସଦାଚରଣ କରିଥିଲେ, ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ କ୍ଷମା ମାଗିଲେ। ଶୀଘ୍ର ସାଧୁଙ୍କ ଭବିଷ୍ୟବାଣୀ ପୂରଣ ହେବାକୁ ସମୟ ଆସିଲା। ସପ୍ତାହେ ବିତିବାକୁ ଲାଗିଲା। ଶିଷ୍ୟ ଭାବିଲେ, ଯାଏ ଗୁରୁଙ୍କୁ ଶେଷ ଥର ପାଇଁ ଦେଖା କରିଦେବି ଏବଂ ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଇଯିବି। ସେ ଗୁରୁଙ୍କ ସାମ୍ନାରେ ପହଞ୍ଚି କହିଲେ, ଗୁରୁଜୀ, ମୋର ଶେଷ ସମୟ ହେବାକୁ ଯାଉଛି, ଦୟାକରି ମୋତେ ଆଶୀର୍ବାଦ କରନ୍ତୁ। ଗୁରୁଜୀ କହିଲେ, ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଆଚ୍ଛା, ମୋତେ କୁହ ତ, ଗତ 7 ଦିନ ତୁମର କିପରି ବିତିଲା? ଆପଣ ପୂର୍ବ ପରି ଲୋକଙ୍କ ଉପରେ ରାଗିଛ କି? ସେମାନଙ୍କୁ ଅପମାନିତ କରିଛନ୍ତି କି? କୁହନ୍ତୁ ତ। ଶିଷ୍ୟ ଜଣକ ଉତ୍ତର ଦେଲେ, ନା ନା, ଆଦୌ ନୁହେଁ। ମୋର କେବଳ 7 ଦିନ ବଞ୍ଚିବାକୁ ସମୟ ଥିଲା। ମୁଁ ଏହି ସମୟକୁ ନିଷ୍କ୍ରିୟ କାର୍ଯ୍ୟରେ କିପରି ନଷ୍ଟ କରିପାରିଥାନ୍ତି? ମୁଁ ସମସ୍ତଙ୍କୁ ପ୍ରେମର ସହିତ ଭେଟିଥିଲି ଏବଂ ଲୋକମାନଙ୍କୁ କ୍ଷମା ମାଗିଥିଲି, ଯାହାଙ୍କୁ ମୁଁ ପୂର୍ବରୁ ଆଘାତ ଦେଇଥିଲି। ସନ୍ଥ ଜଣଙ୍କ ହସି କହିଲେ, ବାସ୍, ଏହା ମୋର ଭଲ ଆଚରଣର ରହସ୍ୟ ଅଟେ। ମୁଁ ଜାଣିଛି ଯେ ମୁଁ କେତେବେଳେ ବି ମରିଯାଇପାରେ, ତେଣୁ ମୁଁ ସମସ୍ତଙ୍କ ସହ ପ୍ରେମପୂର୍ଣ୍ଣ ବ୍ୟବହାର କରୁଛି। ଏହା ହିଁ ମୋ ଭଲ ଆଚରଣର ରହସ୍ୟ। ଶିଷ୍ୟ ବୁଝିପାରିଥିଲେ ଯେ ସନ୍ଥ ତାଙ୍କୁ ଜୀବନର ଏହି ଶିକ୍ଷା ଦେବା ପାଇଁ ମୃତ୍ୟୁର ଭୟ ଦେଖାଇଥିଲେ। ବାସ୍ତବରେ ଆମର ଜୀବନର କେବଳ 7 ଦିନ ବାକି ଅଛି। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି, ଅଷ୍ଟମ ଦିନର ତ ଚିହ୍ନ ମଧ୍ୟ ନାହିଁ। ଚାଲ, ଆଜିଠାରୁ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରିବା। ଜୟ ଜଗନ୍ନାଥ।